ହୋଲିକା ଉତ୍ସବ। ଯେତେବେଳେ ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ମାରିବା ପାଇଁ ବିଭିନ୍ନ ପ୍ରକାରର ସମସ୍ତ ଉଦ୍ୟମ କରିଛି, ପାହାଡ଼ରୁ ଫୋପାଡ଼ି ଦେଇଛି, ଗଜ ଦ୍ୱାରା ତାକୁ ଆଘାତ କରିଛି, ଦନ୍ତ ଗଜ ଦ୍ୱାରା ଆଘାତ କରିଛି, କଣ୍ଟାରେ ପକେଇ ଚଲେଇଛି ଏବଂ ବିଭିନ୍ନ ପ୍ରକାରରେ ଯେତେବେଳେ ଦେଖିଲା ଆଜି ପ୍ରହ୍ଲାଦର ମୃତ୍ୟୁ ହେଉନାହିଁ, ସେହି ସମୟରେ ମଧ୍ୟ ତାର ଭଉଣୀ ହୋଲିକାକୁ ଡାକିଛି, ହେ ହୋଲିକା, ତୁ ତ ଅଗ୍ନି ଠାରୁ ବର ପାଇଛୁ, ତୁ ଟିକେ ଆସେ, ତାକୁ ଟିକେ ନେଇକିରି, ସେ ମୋ କଥା କିଛି ମାନିଲା ନାହିଁ ପ୍ରହ୍ଲାଦ, ତାକୁ ନେଇ ତୁ ଅଗ୍ନିରେ ଝାସ ଦେଇଦିଏ, ତୋର ତ ମୃତ୍ୟୁ ହବନି, ତାର ମୃତ୍ୟୁ ହେଇଯିବ। ଏହି ସମୟରେ ହୋଲିକା ମଧ୍ୟ ଆସିଛି ହିରଣ୍ୟାକ୍ଷ ଭାଇର କଥା ଶୁଣି ଏବଂ ସେଠାରେ ଆସି ଭଗବାନ ପ୍ରହ୍ଲାଦ ଗୋବିନ୍ଦକୁ ଯେତେବେଳେ ଧରି ପକେଇଛି ଏବଂ ନେଇ ନିଜେ ତାକୁ ଅଗ୍ନିରେ ବସି ପଡ଼ିଛି, ସେତେବେଳେ ଅଗ୍ନି ସଂଯୋଗ ହେବା ପରେ ହୋଲିକା ନିଜେ ଦହନ ହୋଇଯାଇଛି। କାରଣ ଏ ଅନ୍ୟାୟ କାର୍ଯ୍ୟ କରିଥିବାରୁ ଆଜି ହୋଲିକାର ଦହନ ହୋଇଛି ଏବଂ ପ୍ରହ୍ଲାଦର ମୁକ୍ତି ହୋଇଯାଇଛି। ତେଣୁ ସେ ଭଗବାନଙ୍କର କଥା ଶୁଣୁଥିବାରୁ, ଭଗବାନଙ୍କର କଥାରେ ଥିବାରୁ ଆଜି ପ୍ରହ୍ଲାଦର କୌଣସି କ୍ଷତି ହେଇନାହିଁ। ନାରାୟଣ ସୁର ମଣ୍ଡନ ମଣ୍ଡନାୟ ନାରାୟଣାୟ ସକଳ ସ୍ଥିତି କାରଣାୟ। ଭଗବାନଙ୍କୁ ସ୍ତୁତି କରୁଛି ଆଜି ପ୍ରହ୍ଲାଦ। ନାରାୟଣ ସୁର ମଣ୍ଡନ ମଣ୍ଡନାୟ ନାରାୟଣାୟ ସକଳ ସୃଷ୍ଟି କାରଣାୟ ନାରାୟଣାୟ ଭବଭୀତି ନିବାରକାୟ ନାରାୟଣାୟ ପ୍ରଭବାୟ ନମୋ ନମସ୍ତେ। ଆଜି ପ୍ରହ୍ଲାଦ ସ୍ତୁତି କରୁଛି, ହେ ପ୍ରଭୁ, ଆପଣ ହିଁ ଥିବାରୁ ମୁଁ ଆଜି ଏ ଜନ୍ମରୁ ମୋ ବାପାଙ୍କ କବଳରୁ ମୃତ୍ୟୁରୁ ଆଜି ରକ୍ଷା ପାଇଯାଉଛି। ତେଣୁ ଭଗବାନ ନିଜେ ସ୍ୱୟଂ ଧରିଛନ୍ତି। ତବ କର କମଳ ବରେ ନଖ ଅଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟ କଶିପତନୁ ଭଙ୍ଗମ। ଯେତେବେଳେ ନାରାୟଣଙ୍କୁ ପ୍ରହ୍ଲାଦ ଡାକିଛି, ପ୍ରଭୁ, ମୁଁ କେତେ ଦିନ ଏ କଷ୍ଟ ସହିବି, କେତେ ଦିନ ଏ କଷ୍ଟ ସହିବି? ତେଣୁ ସେଇ ସମୟରେ ଭଗବାନ ସ୍ୱୟଂ ନିଜେ ନୃସିଂହ ରୂପକୁ, ନର ନାରାୟଣ ନର ହରି ରୂପକୁ ଧାରଣ କରିଛନ୍ତି। ତବ କର କମଳ ବରେ ନଖ ଅଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟ କଶିପ ତନୁ ଭୃଙ୍ଗମ କେଶବ ଦ୍ରୁତ ନରହରି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଏଇଭଳି ଭାବରେ ମହାପ୍ରଭୁ ନିଜେ ବିରାଜମାନ ହୋଇ ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ ଆଜି ହିରଣ୍ୟକଶିପକୁ ମଧ୍ୟ ସେ ଇଏ କରିଛନ୍ତି। ଏଇଭଳି ଭାବରେ ରାମ ଅବତାରରେ ଭଗବାନ ରାବଣ ଏବଂ କୁମ୍ଭକର୍ଣ୍ଣକୁ ନିଧନ କରିଛନ୍ତି ଏବଂ କୃଷ୍ଣ ଅବତାରରେ ମଧ୍ୟ ଶିଶୁପାଳ ଦନ୍ତବକ୍ରକୁ, ଶିଶୁପାଳକୁ କହିଥିଲେ, ତୋର ଯେତେବେଳେ 100ଟି ତୋର ମୋ ପ୍ରତି ରହିଥିବା ସମସ୍ତ ମନର ବାଞ୍ଛାକୁ ତୁ ଯେତେବେଳେ ପୂର୍ଣ୍ଣ ନ କରିଛୁ, ମୁଁ ସେତେବେଳେ ପର୍ଯ୍ୟନ୍ତ ତତେ ମାରିବି ନାହିଁ। ଯେ ପର୍ଯ୍ୟନ୍ତ 100ଟି ତାର ଗାଳି ଗୁଲଜ ଭଗବାନଙ୍କ ପ୍ରତି ନିରପେକ୍ଷ ହେଇଯାଇଛନ୍ତି, ଭଗବାନଙ୍କ ପ୍ରତି କ୍ରୋଧିତ ହେଇଛନ୍ତି, ବାରମ୍ବାର ବାରମ୍ବାର ଭଗବାନଙ୍କୁ କ୍ରୋଧିତ କରିଛନ୍ତି, ସେହି ସମୟରେ ତାର 100ଟି ଯେତେବେଳେ ହେଇଯାଇଛି, ଆଜି ପୂର୍ଣ୍ଣାଙ୍ଗ ହେଇଯାଇଛି, ଭଗବାନ ତାକୁ ନିଶ୍ଚୟ ଆସି ସୁଦର୍ଶନକୁ ଡାକିଛନ୍ତି। ଉଗ୍ରମ ସୌମ୍ୟମ ପ୍ରଶାନ୍ତମ ମଣିମୟ ମୁକୁଟମ କୋଟି ବାଳାର୍କ କାନ୍ତି ଯୋଗିନାಂ ଗୁଷ୍ଠ ମାତ୍ର ପୁରୁଷକର ମହତ ଆତ୍ମଚକ୍ରାଧିନାଥମ ଭକ୍ତାନମ ଭକ୍ତାଭୀଷ୍ଟ ନିଧନ। ମହାପ୍ରଭୁ ଭକ୍ତକୁ ବଞ୍ଚେଇବା ପାଇଁ ଏବଂ ଶତ୍ରୁକୁ ବିନାଶ କରିବା ପାଇଁ ଆଜି ସେ ହଜାରେ ହଜାରେ ସୂର୍ଯ୍ୟର ତେଜର ଯେଉଁ ସୁଦର୍ଶନ ତାକୁ ଡାକି ଦେଇଛନ୍ତି ଭଗବାନ ଏବଂ ଶିଶୁପାଳକୁ ତାକୁ ଆଜି ବଧ କରିଦେଇଛନ୍ତି। ଏ ହେଉଛି ମହାପ୍ରଭୁଙ୍କର ଲୀଳା। ଏଇ ଲୀଳା ଭିତରେ ଆଜି ସଂଗ୍ରାମେ ସକଟେ ଦୁର୍ଗେ ଚୌର ବ୍ୟାଘ୍ରାତ ବିଷୟ। ମହାପ୍ରଭୁ କହୁଛନ୍ତି, ଯେତେବେଳେ ସଂଗ୍ରାମ ହେଇଛି, ସଙ୍କଟରେ ପଡ଼ିଛନ୍ତି ମୋର ଭକ୍ତ, ଦୁର୍ଗତାରେ କେତେବେଳେ ରହିଛି, ଚୌର ଭୟ ରହିଛି, ବ୍ୟାଘ୍ର କେତେବେଳେ ତାକୁ ରହିଛନ୍ତି, ଜୀବିତ କାନ୍ତାରେ ପ୍ରାଣ ସନ୍ଦେହ ବିଭନନ୍ତି ଜଳୈ, ଏବଂ ଯଦି କୌଣସି ଅସୁବିଧାରେ ମୋର ଭକ୍ତ ପଡ଼ିଯାଇଛି, ବା ଜଳରେ ହଉ, ଜଙ୍ଗଲରେ ହଉ, ପଶୁ ହଉ, ପକ୍ଷୀ ହଉ, ଯେକୌଣସି ରୂପରେ ହଉ, ମତେ ଯଦି ଭକ୍ତଟିଏ ନିବେଦନ କରିଛି, କେତେବେଳେ ଡାକିଛି, ମୁଁ ତାର ସମସ୍ତ କଥାକୁ ଶୁଣିଥାଏ। ଏ ହେଉଛି ମହାପ୍ରଭୁଙ୍କର ଲୀଳା, ଏ ହେଉଛି ଭଗବାନଙ୍କର ଲୀଳା। ଉଦ୍ୟତ ନୀଳ ନୀରଦ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନମ ରାଜୀବ ପଳପତ୍ର ନେତ୍ର ଯୁଗଳମ କାରୁଣ୍ୟମ ବାରାନିଧିಂ ଭକ୍ତାଭୀଷ୍ଟ ବିଧାନ ଦୃଷ୍ଟ ଦମନମ ପ୍ରାରବ୍ଧ ବନ୍ଧ ଛିଦମ ନିତ୍ୟ ଶ୍ରୀ କମଳା ବିଳାସ ବିଲସଦ୍ ନାରାୟଣମ ସଂଶ୍ରୟ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମୁକಂ କରୋତି ବାଚାଳಂ ପଙ୍ଗମ ଲଙ୍ଘୟତେ ଗିରି ଯତ୍କୃପା ତମୁହ ବନ୍ଦେ ପରମାନନ୍ଦ ମାଧବ। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା।
ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ଆଜି ଶୁଣି ସମସ୍ତ ଭକ୍ତମାନେ କୃତାର୍ଥ ହେବେ। ସମସ୍ତ ପାପ ତ୍ରପ ତ୍ରିଗୁଣ ତ୍ରିତାପରୁ ରକ୍ଷା ପାଇବା ପାଇଁ, ଆଧ୍ୟାତ୍ମିକ, ଆଦିଭୌତିକ, ଆଦି ଦୈବିକ ଏ ସମସ୍ତ ପାପରୁ ରକ୍ଷା ପାଇବା ପାଇଁ ପ୍ରଭୁ ଜଗନ୍ନାଥ, ବଳରାମ, ସୁଭଦ୍ରା, ସୁଦର୍ଶନ ମହାପ୍ରଭୁ ଶଙ୍ଖ ଚରଣ ଦେଇ ସମସ୍ତ ଭକ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି କାମନା କରିବି। ଶଙ୍ଖ ପୁରେଇ ଚକ୍ର ଆଢୁଆଳ କରିଥାନ୍ତୁ ମହାପ୍ରଭୁ। ସମସ୍ତ ଭକ୍ତଙ୍କର କଲ୍ୟାଣ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ ସ୍ୱାମୀ।